ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ଲାଗି ସସ୍ପେନ୍ସ ଜାରି ରହିଥିଲା। ଆଜି ଆଶ୍ଚର୍ଯ୍ୟଜନକ ଭାବରେ ବିଜୁ ଜନତା ଦଳ ତାର ପ୍ରାର୍ଥୀ ଘୋଷଣା କରିଛି, ଯେଉଁ ପ୍ରାର୍ଥୀ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବେ। ଅନେକ ମାନସ ମନ୍ଥନ ପରେ ଶେଷରେ ପ୍ରାର୍ଥୀ ଘୋଷଣା କରିଛି ବିଜୁ ଜନତା ଦଳ। ରେସ୍ରେ ଥିବା ନେତାଙ୍କୁ ପଛରେ ପକାଇ ତିହିଡ଼ି ବ୍ଲକ ଅଧ୍ୟକ୍ଷା ତଥା ମିଶନ ଶକ୍ତି ସଦସ୍ୟା ଅବନ୍ତୀ ଦାସଙ୍କୁ ଦଳ ପ୍ରାର୍ଥୀ ଭାବରେ ଘୋଷଣା କରିଛି। ପୂର୍ବରୁ ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଥିଲା ବେଳେ ଆଜି କଂଗ୍ରେସ ମଧ୍ୟ ପ୍ରାର୍ଥୀ ଘୋଷଣା କରିଛି। ବାବା ହରେକୃଷ୍ଣ ସେଠୀ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ଧାମନଗର ଉପନିର୍ବାଚନ ପାଇଁ ମଇଦାନ ପ୍ରସ୍ତୁତ ଏବଂ ଯୋଦ୍ଧା ମଧ୍ୟ ପ୍ରସ୍ତୁତ। ଆଗକୁ ନିର୍ବାଚନୀ ମୁକାବିଲା। ବିଜେପିର ସୂର୍ଯ୍ୟବଂଶୀ ସୁରଜ, କଂଗ୍ରେସର ହରେକୃଷ୍ଣ ସେଠୀ, ବିଜୁ ଜନତା ଦଳର ଅବନ୍ତୀ ଦାସଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେବ। କୁହାଯାଉଛି, 2024 ନିର୍ବାଚନ ପୂର୍ବରୁ ଧାମନଗର ନିର୍ବାଚନ ସେମିଫାଇନାଲ। ତେଣୁ ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଆଉ କଂଗ୍ରେସ ପାଇଁ ଏହି ଉପନିର୍ବାଚନ ସମ୍ମାନର ପ୍ରଶ୍ନ ହୋଇଛି। ବ୍ଲାକମେଲ କୁଇନ୍ ଅର୍ଚ୍ଚନାଙ୍କର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ଭୁବନେଶ୍ୱରର ଖଣ୍ଡଗିରି ଥାନାରେ ଜଣେ ଯୁବତୀ ଦେଇଥିବା ଏଫଆଇଆର୍ ଅର୍ଚ୍ଚନାଙ୍କର ହନି ଟ୍ରାପ୍ ସାମ୍ରାଜ୍ୟର ଅନେକ ଗୁମରକୁ ପଦାକୁ ଆଣିଛି। କନକ ନ୍ୟୁଜ୍ ହାତରେ ଲାଗିଛି ସେହି ଏଫଆଇଆର୍ର କପି। ଏତଲାରେ ଲେଖା ଅଛି, ବଡ଼ ବଡ଼ିଆଙ୍କୁ ହନି ଟ୍ରାପ୍ରେ ଫସାଇବା ପାଇଁ ଧନୀଙ୍କ ତାଲିକା ପ୍ରସ୍ତୁତ କରାଯାଉଥିଲା। ସେହି ତାଲିକା ତିଆରି କରୁଥିଲେ ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁ ଆଉ ସହଯୋଗୀ ଖଗେଶ୍ୱର। ଏହାପରେ ଧନୀ ଆଉ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ହନି ଟ୍ରାପ୍ ଜାଲରେ ଫସାଉଥିଲେ ଅର୍ଚ୍ଚନା। ପ୍ରତିଷ୍ଠିତ ବ୍ୟକ୍ତି ଫସିବା ପରେ ତାଙ୍କର ଅଶ୍ଳୀଳ ଭିଡ଼ିଓ ସୁଟ୍ କରି ବ୍ଲାକମେଲିଂ କରାଯାଉଥିଲା। ସେଥିପାଇଁ ବହୁ ଯୁବତୀଙ୍କୁ ଆଣି ଅର୍ଚ୍ଚନା ଦେହ ବ୍ୟବସାୟରେ ଲଗାଉଥିଲେ ଆଉ ନିଜେ ମଧ୍ୟ ଏଥିରେ ଲିପ୍ତ ରହୁଥିଲେ। ଏଫଆଇଆର୍ କପିରେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଲେଖାଯାଇଛି। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ଏବେ ଓଡ଼ିଶା କ୍ରିକେଟ ପ୍ରଶାସନରେ ରାଜନେତାଙ୍କର ପ୍ରବେଶ ସହଜ ହୋଇଛି। ଆସନ୍ତା 28 ତାରିଖରେ ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏରେ ନିର୍ବାଚନ ହେବ। ସେଥିପାଇଁ 73 ଜଣିଆ ଭୋଟର ତାଲିକା ଜାରି ହୋଇଛି। ଆସନ୍ତାକାଲି ସୁଦ୍ଧା ଆପତ୍ତି ଅଭିଯୋଗର ଶୁଣାଣି ହୋଇ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ତେବେ ଭୋଟର ତାଲିକାରେ ବିଜେଡି ସାଂଗଠନିକ ସମ୍ପାଦକଙ୍କର ନାଁ ରହିବା ଏବେ ହଟଚମଟ ତିଆରି କରିଛି। ଚର୍ଚ୍ଚା ହେଉଛି, ରାଜ୍ୟ କ୍ରିକେଟ ପ୍ରଶାସନରେ ପ୍ରବେଶ କରିପାରନ୍ତି ପ୍ରଣବ ପ୍ରକାଶ ଦାସ। ନୂଆ ସମ୍ବିଧାନ ଆଉ ବିଧି ବ୍ୟବସ୍ଥାକୁ ନେଇ 2019ରେ ଓସିଏରେ ହୋଇଥିଲା ରୋମାଞ୍ଚକର ଲଢ଼େଇ। 3 ବର୍ଷ ପରେ ପୁଣି ନିର୍ବାଚନ ଆସିଛି ଆଉ ପାୱାର ପଲିଟିକ୍ସ ଆରମ୍ଭ ହୋଇଯାଇଛି। କୁହାଯାଉଛି ଯେ ପ୍ରତ୍ୟକ୍ଷ ଭାବେ କ୍ଷମତାଧାରୀଙ୍କ ଭିତରେ ଟକ୍କର ହେବ ନାହିଁ। ତଥାପି ଓସିଏ ନିର୍ବାଚନରେ ରାଜନୈତିକ ଶକ୍ତିଙ୍କର ପ୍ରବେଶ ମାହୋଲକୁ ସରଗରମ କରିଛି। ଆମେରିକୀୟ ପାଣିପାଗ ସଂସ୍ଥା ଜିଏଫ୍ଏସ୍ ମଡେଲର ଆକଳନ କରିଛି, ବଙ୍ଗୋପସାଗରରେ ଅକ୍ଟୋବର 18ରୁ 25 ତାରିଖ ଭିତରେ ମହାବାତ୍ୟା ଆସୁଛି। ଏହି ମହାବାତ୍ୟା ଆନ୍ଧ୍ର କିମ୍ବା ଓଡ଼ିଶା ବା ପଶ୍ଚିମବଙ୍ଗ ଉପକୂଳରେ ହିଟ୍ କରିବାର ଆଶଙ୍କା ରହିଛି। ମହାବାତ୍ୟା ଖବର ଶୁଣି ଲୋକଙ୍କ ମନରେ ଛନକା ପଶିଛି। ଅନ୍ୟପଟେ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥାର ଆକଳନକୁ ସିଧାସଳଖ ଖଣ୍ଡନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଆସନ୍ତା 7 ଦିନ ଭିତରେ କୌଣସି ବାତ୍ୟାର ଆଶଙ୍କା ନାହିଁ। ଏପଟେ ମହାବାତ୍ୟା ଗୁଜବକୁ ବିଶ୍ୱାସ ନ କରିବା ପାଇଁ ଟ୍ୱିଟ୍ କରି ଲୋକଙ୍କୁ ଅପିଲ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ବାରମ୍ବାର ନିଜ ମଡେଲ ପରିବର୍ତ୍ତନ କରୁଥିବାରୁ ଏହାକୁ ବିଶ୍ୱାସ ନ କରି ଭାରତୀୟ ପାଣିପାଗ ବିଭାଗର ମଡେଲକୁ ବିଶ୍ୱାସ କରିବା ପାଇଁ ପାଣିପାଗ ବିଜ୍ଞାନୀମାନେ କହିଛନ୍ତି। ପବିତ୍ର କାର୍ତ୍ତିକ ମାସ ପାଇଁ ପୁରୀରେ ପହଞ୍ଚୁଥିବା ହବିଷ୍ୟାଳି ହଇରାଣ ହେଉଛନ୍ତି। ସୋମବାରଠାରୁ ବ୍ରତ ଆରମ୍ଭ ହୋଇଥିଲା ବେଳେ ହବିଷ୍ୟାଳିଙ୍କ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇପାରୁନାହିଁ। ସରକାରୀ ଭାବେ ହବିଷ୍ୟାଳି ଶିବିରରେ ଅଣପଞ୍ଜୀକୃତ ବ୍ରତଧାରୀଙ୍କୁ ସୁବିଧା ସୁଯୋଗ ମିଳୁନଥିବାର ଅଭିଯୋଗ ହୋଇଛି। 3 ଦିନ ଧରି ଏ ସମ୍ପର୍କରେ ଖବର ପ୍ରକାଶ ପାଉଛି, କିନ୍ତୁ ରହିବା ପାଇଁ ସ୍ଥାନ ନ ପାଇ ବ୍ରତଧାରୀମାନେ ବାର ଦୁଆର ହେଉଛନ୍ତି। ସବୁଠାରୁ ବଡ଼ କଥା ହେଲା, ପଞ୍ଜୀକରଣ ସତ୍ତ୍ୱେ କିଛି ହବିଷ୍ୟାଳିଙ୍କୁ ଏଯାଏ ଘର ମିଳିନାହିଁ। ଏ ଅଧିକାରୀ ଜଣକ କହିଛନ୍ତି, ଜଣେ ଅଧିକାରୀ କହିଛନ୍ତି ଯେ ଏ ସମ୍ପର୍କରେ ଆମେ ଗୁରୁତ୍ୱର ସହିତ ଘଟଣାକୁ ଗ୍ରହଣ କରିଛୁ, ପ୍ରସଙ୍ଗକୁ ଗ୍ରହଣ କରିଛୁ, କିନ୍ତୁ ଏ ସମ୍ପର୍କରେ ଯାହା ସବୁ ଖବର ଆସୁଛି ତାହା ନିଶ୍ଚିତ ଭାବରେ ଦୁଃଖଦାୟକ। କାରଣ ବୟସ୍କ ମହିଳାମାନେ, ବିଧବାମାନେ ଅନେକ ଗୁଡ଼ିଏ ସମସ୍ୟାକୁ ସାମ୍ନା କରୁଛନ୍ତି ପୁରୀରେ। ଆସନ୍ତା ମାସେ ଯାଏ ପୁରୀରେ ରହି ହବିଷ୍ୟାଳି କାର୍ତ୍ତିକ ବ୍ରତ ପାଳିବେ। ସରକାରଙ୍କର କାର୍ତ୍ତିକ ବ୍ରତ ଯୋଜନାରେ ଅନେକ ବ୍ୟତିକ୍ରମ ଦେଖାଯାଇଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ଫୁଟବଲ ଖେଳକୁ ନେଇ ରାଜନୀତି। ଫୁଟବଲ ଫର ଅଲ୍ ବନାମ ଫୁଟବଲ ଫର ସ୍କୁଲ, ସମସ୍ତଙ୍କ ପାଇଁ ଫୁଟବଲ ଯୋଜନାକୁ ନେଇ ଆରମ୍ଭ ହୋଇଛି ଶ୍ରେୟ ରାଜନୀତି। କେନ୍ଦ୍ର ସରକାରଙ୍କ ସହ ତାଳ ପକାଇ ରାଜ୍ୟ ସରକାର ମଧ୍ୟ 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ରୁ ଫାଇଦା ଉଠାଇବା ପାଇଁ ଚେଷ୍ଟା କରିଛନ୍ତି। ଫୁଟବଲର ପ୍ରଚାର ପ୍ରସାର ପାଇଁ ସ୍କୁଲରେ ଫୁଟବଲ ବାଣ୍ଟିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେପଟେ କେନ୍ଦ୍ରର ଫୁଟବଲ ଫର ସ୍କୁଲ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛି 700ରୁ ଅଧିକ ଜିଲ୍ଲାର ସ୍କୁଲ। ବିଜେଡି କହୁଛି, କ୍ରୀଡ଼ାର ବିକାଶକୁ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ହେଲେ କେନ୍ଦ୍ରୀୟ ଯୋଜନାକୁ କପି କରାଯାଉଥିବାର ଅଭିଯୋଗ ଆଣିଛି ବିଜେପି। ପୁରୀ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାର ତନାଘନା କରୁଛି କମିଶନରେଟ୍ ପୋଲିସ। ଏହି ମାମଲାରେ ଭାଇରାଲ ଅଡିଓ କ୍ଲିପ୍କୁ ନେଇ ପୋଲିସ ଅଧିକ ଖୋଳତାଡ଼ କରୁଛି। ସାମ୍ବାଦିକ ଅକ୍ଷୟ ନାୟକଙ୍କ ପରେ ଏବେ ମନ୍ତ୍ରୀ ସମୀର ଦାସଙ୍କର ସମ୍ପର୍କୀୟ ଭାଣିଜୀ ବିନ୍ଦାସ ଚିନୁଙ୍କୁ ଜେରା କରାଯାଇଛି। ଡିସିପି ଅଫିସରେ ପ୍ରାୟ ଏକ ଘଣ୍ଟା ଧରି ତାଙ୍କୁ ପଚରା ଉଚରା କରାଯାଇଥିଲା। ଧର୍ମେନ୍ଦ୍ରଙ୍କ ସହ ତାଙ୍କର କ'ଣ ସମ୍ପର୍କ ଥିଲା ଓ କାହିଁକି ଧର୍ମେନ୍ଦ୍ର ମାନସିକ ଚାପରେ ଥିଲେ, ସେ ନେଇ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରାଯାଇଛି। ଜେରା ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇ ବିନ୍ଦାସ ଚିନୁ କହିଛନ୍ତି, ଧର୍ମେନ୍ଦ୍ରଙ୍କ ସହ ତାଙ୍କର ପାରିବାରିକ ସମ୍ପର୍କ ଥିଲା। ଯାହା କହିବାର କଥା ସେ ପୋଲିସକୁ କହିଛନ୍ତି ଆଉ ତଦନ୍ତରେ ସହଯୋଗ କରୁଛନ୍ତି। ଧନୀ ହେବା ପାଇଁ ଦର୍ଶକ ବନ୍ଧୁ, ମଣିଷ କେତେ ତଳକୁ ଖସିପାରେ, କିଭଳି ଜଘନ୍ୟ କାଣ୍ଡ କରିପାରେ, ଏହାର ଉଦାହରଣ ଦେଖିବା ପାଇଁ ମିଳିଛି କେରଳରେ। ଧନୀ ହେବା ନିଶାରେ ଜଣେ ଫିଜିଓଥେରାପି ଡାକ୍ତର ଆଉ ତାଙ୍କର ପତ୍ନୀ ନରବଳି ପରି ସଙ୍ଗୀନ ଅପରାଧ କରିଛନ୍ତି। ଜଣେ ତାନ୍ତ୍ରିକ ସହାୟତାରେ ଦୁଇ ମହିଳାଙ୍କୁ ବଳି ଦେଇଛନ୍ତି ଦମ୍ପତି। ମହିଳାଙ୍କୁ ଗଳା କାଟି ହତ୍ୟା କରିବା ସହ ତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଛନ୍ତି। ଜଣେ ମହିଳାଙ୍କୁ ହତ୍ୟା ପରେ 56 ଖଣ୍ଡ କରାଯାଇଥିବାର ପୋଲିସ ତଦନ୍ତରୁ ଜଣାପଡ଼ିଛି। ଦର୍ଶକ ବନ୍ଧୁ, କେରଳର ଏହି ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘଟଣାର ପର୍ଦ୍ଦାଫାଶ ହୋଇଥିଲା ଏବଂ ଏ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ମୁଖ୍ୟ ଅଭିଯୁକ୍ତ ଏହି ଦମ୍ପତିଙ୍କ ସମେତ ତିନି ଜଣଙ୍କୁ ପୋଲିସ ଗିରଫ କରିଛି। କୋର୍ଟ ଅଭିଯୁକ୍ତଙ୍କର ଜାମିନ ଆବେଦନକୁ ଖାରଜ କରି 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ। ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ବିପଜ୍ଜନକ ମୋଡ଼ରେ ପହଞ୍ଚିଛି। ରୁଷର ବାରମ୍ବାର ପରମାଣୁ ଆକ୍ରମଣ ଧମକକୁ ଗୁରୁତ୍ୱର ସହ ନେଇଛି ଆମେରିକା। ଆମେରିକାର ଗଣମାଧ୍ୟମ ସିଏନ୍ଏନ୍ ଏକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଏ ସମ୍ପର୍କରେ ପ୍ରଶ୍ନ କରାଯାଇଥିଲା, ଯଦି ରୁଷ ପରମାଣୁ ଆକ୍ରମଣ କରେ ତାହେଲେ ଆମେରିକା କ'ଣ କରିବ? ଏହି ପ୍ରଶ୍ନର ଉତ୍ତର ଦେଇ ବାଇଡେନ କହିଛନ୍ତି, ଏପରି ସ୍ଥିତି ସୃଷ୍ଟି ହେଲେ ପେଣ୍ଟାଗନକୁ ପ୍ରତି ଜବାବ ଦେବା ପାଇଁ କାହାର ଅନୁମତି ନେବା ପାଇଁ ପଡ଼ିବ ନାହିଁ। ବାଇଡେନଙ୍କର ଏହି ବୟାନ ସ୍ପଷ୍ଟ କରିଛି, ରୁଷ ପରମାଣୁ ଆକ୍ରମଣ କଲେ ଘାତକ ଜବାବ ଦେବା ପାଇଁ ପ୍ରସ୍ତୁତ ଅଛି ଆମେରିକା। ତେବେ ରୁଷ ୟୁକ୍ରେନ ଯୁଦ୍ଧରେ ଆମେରିକା ଓ ନେଟୋ ପାଇଁ ଲକ୍ଷ୍ମଣ ରେଖା କ'ଣ ବୋଲି ପ୍ରଶ୍ନ କରାଯିବାରୁ ବାଇଡେନ କୌଣସି ଟିପ୍ପଣୀ ଦେବା ପାଇଁ ମନା କରିଥିଲେ ଆଉ କହିଥିଲେ, ଆମେରିକା କ'ଣ କରିବ କ'ଣ କରିବ ନାହିଁ ଏ ବାବଦରେ ପ୍ରତିକ୍ରିୟା ଦେବା ଦାୟିତ୍ୱହୀନତା ହେବ। ବିଶ୍ୱ ଅର୍ଥନୀତିକୁ ନେଇ ସତର୍କ କରିଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍। ଆଇଏମ୍ଏଫ୍ କହିଛି, ବିଶ୍ୱ ଅର୍ଥନୀତି ପାଇଁ ଆଗକୁ ଆହୁରି ଖରାପ ସମୟ ଆସୁଛି। ଏପଟେ ଭାରତର ଆର୍ଥିକ ଅଭିବୃଦ୍ଧି ହ୍ରାସ ପାଇବ ବୋଲି କହିଛି ଆଇଏମ୍ଏଫ୍। ଗତ ଜୁନରେ ଭାରତର ଜିଡିପି ଅଭିବୃଦ୍ଧି ହାର ଆର୍ଥିକ ବର୍ଷ 2022ରେ 7.4% ଆକଳନ କରାଯାଇଥିଲା। ତେବେ ଏଥିରେ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଏଫ୍। ଗତ ମଙ୍ଗଳବାର ଦିନ ଜାରି ହୋଇଥିବା ରିପୋର୍ଟରେ ଭାରତର ଆର୍ଥିକ ଅଭିବୃଦ୍ଧି 6.8% ରହିବ ବୋଲି ଆକଳନ କରାଯାଇଛି। ସେହିପରି 2023 ଆର୍ଥିକ ବର୍ଷରେ ଅଭିବୃଦ୍ଧି 6.1% ହେବ ବୋଲି ପୂର୍ବାନୁମାନ କରିଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି।